ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 7 ଦିନ ଯାଏଁ ପ୍ରବଳ ଥଣ୍ଡା ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ବିଶ୍ୱାସରେ ବିଷ ଦେଇଛି କିସ୍। ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଏବଂ ତାଙ୍କର ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହ ରାଜନେତା। କହିଲେ, ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ମାଉସୀ ହୋଇ ରହୁ ଆନ୍ଧ୍ର, ମା ହେବାକୁ ଚେଷ୍ଟା ନ କରୁ। କୋଟିଆରୁ ଏଭଳି ଚେତାବନୀ ଶୁଣାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆ ପଞ୍ଚାୟତରେ ବରିଷ୍ଠ ଅଧିକାରୀଙ୍କ ସହ ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଝାଡ଼ଖଣ୍ଡ ପୋଲିସ ଆଗରେ ମାଓବାଦୀ ଆତ୍ମସମର୍ପଣ। ସରେଣ୍ଡର କଲା ନିଷିଦ୍ଧ ସଂଗଠନ ପିଏଲ୍ଏଫ୍ଆଇ ସଦସ୍ୟ ଆଲୋକ ଯାଦବ। ଲାତେହାର ପୋଲିସ କାର୍ଯ୍ୟାଳୟରେ ବନ୍ଧୁକ ଗୁଳି ସହ ଆତ୍ମସମର୍ପଣ। ଆଲୋକ ନାଁରେ ରହିଛି 35ଟି ମାମଲା। ମୁଣ୍ଡ ଉପରେ ଥିଲା 1 ଲକ୍ଷର ପୁରସ୍କାର ରାଶି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଜମିଜମା ମାମଲାରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ। ଭଡ଼ାଘର ନିକଟରୁ ମାଡ଼ିବସିଲା ଭିଜିଲାନ୍ସ। ଘରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ପୁଣି ଏସ୍ଆଇଆର୍ ଧରିଲା ଲକ୍ଷ ଲକ୍ଷ ଜାଲି ଭୋଟର। ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟ ତାମିଲନାଡୁରେ କଟିଗଲା 97 ଲକ୍ଷ ଫେକ୍ ମତଦାତାଙ୍କର ନାଁ। କେବଳ ଚେନ୍ନାଇରେ 14 ଲକ୍ଷରୁ ଅଧିକ, ଗୁଜରାଟରେ ବି 74 ଲକ୍ଷ ନାଁ ତାଲିକାରୁ ବାଦ୍। ଅବଜେକ୍ସନ ପାଇଁ ଇସିଆଇଙ୍କ ଦ୍ୱାର ଖୋଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତିଲା ଭାରତ। ଅହମ୍ମଦାବାଦରେ ଶେଷ ମ୍ୟାଚ୍ରେ 30 ରନ୍ରେ ବିଜୟୀ। ବ୍ୟାଟିଂରେ ବହିଲା ତିଲକ ଏବଂ ହାର୍ଦ୍ଦିକର ଝଡ଼। ବୋଲିଂରେ ଘାଇଲା କଲେ ବରୁଣ ଏବଂ ବୁମରା ଯୋଡ଼ି। ଆଜି ଘୋଷଣା ହେବ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବାକୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳରେ ବିଭିନ୍ନ ଚର୍ଚ୍ଚରେ ଚାଲିଛି ସାଜସଜ୍ଜା ସହ ନାଚଗୀତର ଅଭ୍ୟାସ।